ଗରିବ ଲୋକର କଥା ଶୁଣି ଭାବପ୍ରବଣ କାନ୍ଦିବା। ଥରେ ଜଣେ ଶିକ୍ଷକ ଏକ ଧନୀ ପରିବାରର ଯୁବକ ଶିଷ୍ୟ ସହିତ ବୁଲିବାକୁ ବାହାରିଲେ। ସେ ରାସ୍ତାରେ ଏକ ଯୋଡ଼ା ପୁରୁଣା ଜୋତା ପଡ଼ିଥିବାର ଦେଖିଲେ, ଯାହା ବୋଧହୁଏ ନିକଟସ୍ଥ ଫାର୍ମରେ କାମ କରୁଥିବା ଜଣେ ଗରିବ ଶ୍ରମିକଙ୍କର ଥିଲା, ଯିଏ ବର୍ତ୍ତମାନ କାମ ସାରି ଘରକୁ ଫେରିବାକୁ ପ୍ରସ୍ତୁତ ହେଉଥିଲା। ଶିଷ୍ୟଙ୍କୁ ଥଟ୍ଟା କରି ସେ ଶିକ୍ଷକଙ୍କୁ କହିଲେ, "ଗୁରୁଜୀ, ଆମେ କାହିଁକି ଏହି ଜୋତାକୁ ଲୁଚାଇ ବୁଦା ପଛରେ ଲୁଚାଇ ରଖୁନାହୁଁ? ଏହା ବହୁତ ମଜାଦାର ହେବ, ଯେତେବେଳେ ସେହି ଶ୍ରମିକ ସେମାନଙ୍କୁ ନ ପାଇ ଭୟଭୀତ ହେବ। ଶିକ୍ଷକ ଗୁରୁତର ଭାବେ କହିଛନ୍ତି, ଜଣେ ଗରିବ ଲୋକ ସହିତ ଏପରି ମଇଳା ଥଟ୍ଟା ଖେଳିବା ଠିକ୍ ନୁହେଁ। ଆମେ କାହିଁକି ଏହି ଜୋତାରେ କିଛି ମୁଦ୍ରା ରଖୁନାହୁଁ ଏବଂ ଶ୍ରମିକଙ୍କ ଉପରେ ଏହାର ପ୍ରଭାବ କ'ଣ ଅଛି ତାହା ଗୁପ୍ତ ଭାବରେ ଦେଖୁନାହୁଁ? ଶିଷ୍ୟ ମଧ୍ୟ ସେହିପରି କଲେ ଏବଂ ଉଭୟ ନିକଟସ୍ଥ ବୁଦା ଭିତରେ ଲୁଚି ରହିଲେ। ଶ୍ରମିକ ଶୀଘ୍ର କାମ ଶେଷ କରି ଜୋତା ସ୍ଥାନକୁ ଆସିଲା। ସେ ଜୋତାରେ ଗୋଟିଏ ପାଦ ରଖିବା ମାତ୍ରେ ସେ କିଛି କଷ୍ଟ ଅନୁଭବ କଲେ। ସେ ଶୀଘ୍ର ଜୋତାକୁ ନିଜ ହାତରେ ନେଇ ଦେଖିଲେ ଯେ ଭିତରେ କିଛି ମୁଦ୍ରା ଅଛି। ସେ ବହୁତ ଆଶ୍ଚର୍ଯ୍ୟ ହୋଇ ସେହି ମୁଦ୍ରାଗୁଡ଼ିକୁ ହାତରେ ନେଇ ଯତ୍ନର ସହ ସେଗୁଡ଼ିକୁ ଦେଖିବା ଆରମ୍ଭ କଲା। ତା'ପରେ ସେ ଏଠାକୁ ଦେଖିବା ଆରମ୍ଭ କଲେ, ଦୂରରୁ କାହାକୁ ଦେଖିଲେ ନାହିଁ। ତେଣୁ ସେ ମୁଦ୍ରାଗୁଡ଼ିକୁ ପକେଟରେ ରଖିଦେଲେ। ବର୍ତ୍ତମାନ ସେ ଆଉ ଏକ ଜୋତା ଉଠାଇଲେ। ମୁଦ୍ରା ମଧ୍ୟ ଏଥିରେ ପଡ଼ିଥିଲା। ଶ୍ରମିକ ଭାବପ୍ରବଣ ହୋଇଗଲେ। ଆଖିରୁ ଲୁହ ଝରିଗଲା। ଉପରକୁ ଚାହିଁ ସେ ହାତ ଯୋଡ଼ି କହିଲା, ହେ ଭଗବାନ, ସେହି ଅଜ୍ଞାତ ସାହାଯ୍ୟକାରୀଙ୍କୁ 1 ଲକ୍ଷ ଧନ୍ୟବାଦ। ଠିକ୍ ସମୟରେ ପ୍ରାପ୍ତ ହୋଇଥିବା ଏହି ସାହାଯ୍ୟ ପାଇଁ। ତାଙ୍କର ସାହାଯ୍ୟ ଏବଂ ଦୟା ହେତୁ ଆଜି ମୋର ଅସୁସ୍ଥ ପତ୍ନୀ ଔଷଧ ପାଇପାରିବେ ଏବଂ ଭୋକିଲା ପିଲାମାନେ ରୁଟି ପାଇବେ। ଶ୍ରମିକଙ୍କ କଥା ଶୁଣିବା ପରେ ଶିଷ୍ୟର ଆଖିରୁ ଲୁହରେ ଭରିଗଲା। ଶିକ୍ଷକ ଶିଷ୍ୟଙ୍କୁ କହିଲା, ତୁମର ମଜାଳିଆ କଥାବାର୍ତ୍ତା ଅପେକ୍ଷା ଜୋତାରେ ମୁଦ୍ରା ଲଗାଇ ତୁମେ କମ୍ ଆନନ୍ଦ ପାଇଲ କି? ଶିଷ୍ୟ କହିଲା, ତୁମେ ମୋତେ ସାରା ଜୀବନ ଶିକ୍ଷା ଦେଇଥିବା ଶିକ୍ଷା ମୁଁ ଭୁଲିବି ନାହିଁ। ଆଜି ମୁଁ ସେହି ଶବ୍ଦର ଅର୍ଥ ବୁଝିଛି, ଯାହା ମୁଁ ପୂର୍ବରୁ ବୁଝିନଥିଲି ଯେ ଗ୍ରହଣ କରିବା ଅପେକ୍ଷା ଦେବା ଅଧିକ ଆନନ୍ଦଦାୟକ ଅଟେ। ଦେବାର ଆନନ୍ଦ ଅସୀମ। ଦେବା ହେଉଛି ଏକ ଦେବତା। ବନ୍ଧୁଗଣ, ଦାନ କରିବା ଆନନ୍ଦଠାରୁ ପ୍ରକୃତରେ ବଡ଼ ଖୁସି ନାହିଁ। ଏହି ଖାଦ୍ୟରୁ ଏକ ଶିକ୍ଷା ଗ୍ରହଣ କରିବା, ଆମ ସାମର୍ଥ୍ୟ ଅନୁଯାୟୀ କିଛି ଦାନ କରିବା ଆବଶ୍ୟକ ଏବଂ ଅସହାୟ ଲୋକଙ୍କୁ ପ୍ରତ୍ୟେକ ଉପାୟରେ ସାହାଯ୍ୟ କରିବା କଥା। ନମସ୍କାର।